ଓଁ ନମଃ ଶିବାୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସପ୍ତମ ସ୍ଥାନରେ ରାମେଶ୍ୱର ନାମକ ଜ୍ୟୋତିର୍ଲିଙ୍ଗର କଥା ପୁରାଣରେ ସୁନ୍ଦର ଆଖ୍ୟାନ ବର୍ଣ୍ଣନା କରାଯାଇଛନ୍ତି। ସମସ୍ତ ସାଧୁସନ୍ଥ ସୁତ ଋଷିକି ପଚାରୁଛନ୍ତି, ହେ ସୁତ ମହାମାଗ, ରାମେଶ୍ୱର ମହାଦେବଙ୍କର ଜ୍ୟୋତିର୍ଲିଙ୍ଗଙ୍କର ମହିମା ଟିକିଏ ଆପଣ ଟିକିଏ ଶ୍ରବଣ କରାନ୍ତୁ। ସୁତ ଋଷି କହୁଛନ୍ତି, ତ୍ରେତୟା ଯୁଗର କଥା। ଶ୍ରୀରାମ ସମସ୍ତ ବାନର ସେନାଙ୍କୁ ନେଇ ସମୁଦ୍ର ତଟକୁ ଆସିଲେ। ସେଠାରେ ସେ କିପରି ସମୁଦ୍ର ପାରି କରିବେ ଏବଂ କିପରି ରାବଣକୁ ପରାସ୍ତ କରିବେ ସେହି କଥା ଚିନ୍ତା କରୁଥିଲେ। ଏତିକି ବେଳେ ତାଙ୍କୁ ଶୋଷ ଲାଗିଲା। ସେ ଜଳ ମାଗିଲେ ଏବଂ ବାନର ମିଠା ଜଳ ନେଇକିରି ଆସିଲେ। ଶ୍ରୀରାମ ପ୍ରସନ୍ନ ହୋଇ ତାଙ୍କଠାରୁ ଜଳ ନେଲେ। ତାଙ୍କ ମନର ଭାବନା ଆସିଲା ଯେ ମୁଁ ତ ମୋ ସ୍ୱାମୀ ବା ଇଷ୍ଟଙ୍କୁ ଶଙ୍କରଙ୍କୁ ଦର୍ଶନ କରିନାହିଁ, ତେବେ କିପରି ଜଳଗ୍ରହଣ କରିବି? ଏହିପରି ଭାବି ସେ ଜଳକୁ ପିଇଲେ ନାହିଁ। ରଘୁନନ୍ଦନ ପାର୍ଥିବ ପୂଜନ ଆରମ୍ଭ କରିଦେଲେ। ଆବାହନାଦି ଷୋଡ଼ଶ ଉପଚାର ଦ୍ୱାରା ବିଧିପୂର୍ବକ ପ୍ରେମ ମଗ୍ନ ଚିତ୍ରରେ ଶଙ୍କର ଭଗବାନଙ୍କୁ ପୂଜାର୍ଚ୍ଚନା କଲେ। ଶଙ୍କର ଭଗବାନଙ୍କର ସ୍ତୁତି ମଧ୍ୟ ଗାନ କଲେ। ନମାମି ଶମୀଶାନମ ନିର୍ବାଣ ରୂପಂ ବିଭୁ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପಂ ନିଜମ ନିର୍ଗୁଣ ନିର୍ବିକଳ୍ପ ନିରୀହମ ଚିଦାକାଶମ ଆକାଶ ବାସ ଭଜେହಂ ନିରାକାର ମେଙ୍କାର ମୂଲ ତୁରୀୟମ ଗିରା ଜ୍ଞାନ ଗୋତୀତମ ଈଶ ଗିରୀଶಂ କରାଲ ମହାକାଲମ କାଲಂ କୃପାଲୁ ଗୁଣସାଗର ସଂସାର ପାରନତହಂ। ଶିବାଷ୍ଟକରୁ ଆରମ୍ଭ କରି ସମସ୍ତ ଶୈବ ଶ୍ଲୋକ ଭଗବାନ ରଘୁନନ୍ଦନ ପାଠ କଲେ, ସ୍ତୁତି କଲେ। ଶଙ୍କର ଭଗବାନ ଅତ୍ୟନ୍ତ ପ୍ରେମ ମଗ୍ନ ହୋଇ ପ୍ରସନ୍ନ ହୋଇ ସମସ୍ତ ପାରିଷଦ ସହିତ ମା ଭଗବତୀ ପାର୍ବତୀକୁ ମଧ୍ୟ ସଙ୍ଗରେ ଧରିକିରି ଆସିଛନ୍ତି। ପ୍ରଭୁ ଆସି ଭଗବାନ ସାଷ୍ଟାଙ୍ଗ ପ୍ରଣିପାତ ହେଇଛନ୍ତି। ଶଙ୍କର ଭଗବାନ ଆସି ଭଗବାନ କହୁଛନ୍ତି, ହେ ଶ୍ରୀରାମ, ତୁମର କଲ୍ୟାଣ ହଉ, ତୁମର କଲ୍ୟାଣ ହଉ। ଭଗବାନ ରଘୁନାଥ ଉଠିଲେ, ପରମ ପ୍ରଭୁଙ୍କର ପାଦପଦ୍ମକୁ ଧୌତ କରି ପାଦ ଉଦକକୁ ଗର୍ଭକୁ ନିକ୍ଷେପ କରି ଶିରଧିରେ ବୋଳିଦେଲେ। ଶିବଙ୍କର ଅପୂର୍ବ ରୂପ ଦର୍ଶନ କରି ସେଠାରେ ବିମୋହିତ ହୋଇପଡ଼ିଲେ। ଅନ୍ୟମାନେ ମଧ୍ୟ ପବିତ୍ର ହୋଇଗଲେ। ଶିବ ଧର୍ମପରାୟଣ ଶ୍ରୀରାମ ତାଙ୍କୁ ପୂଜା କଲେ, ନାନା ପ୍ରକାର ସ୍ତୁତି କରି ପ୍ରଣାମ କଲେ। ଏହାପରେ ରାବଣ ସଙ୍ଗେ ହେବାକୁ ଥିବା ଯୁଦ୍ଧରେ ବିଜୟୀ ହେବା ପାଇଁ ବର ମାଗିଲେ। ଶ୍ରୀରାମଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମହେଶ୍ୱର ସନ୍ତୁଷ୍ଟ ହୋଇକିରି ବର ମାଗିଲେ, ହେ ପ୍ରଭୁ, ଆପଣଙ୍କର ବିଜୟ ସୁନିଶ୍ଚିତ। ଶ୍ରୀରାମ କହିଲେ, ପ୍ରଭୁ, ଯଦି ଆପଣ ସନ୍ତୁଷ୍ଟ ତେବେ ଜଗତରେ ଲୋକଙ୍କୁ ପବିତ୍ର କରିବା ପାଇଁ, ଏ ଅନ୍ୟମାନଙ୍କର ଉପକାର କରିବା ପାଇଁ ଆପଣ ଏଠାରେ ସର୍ବଦା ନିବାସ କରନ୍ତୁ। ଶ୍ରୀରାମ ଏପରି କହିବାରୁ ଭଗବାନ ଶିବ ସେଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ଅବସ୍ଥାନ କଲେ। ସେ ତ୍ରିଲୋକରେ ରାମେଶ୍ୱର ନାମରେ ପ୍ରସିଦ୍ଧ ହେଲେ। ଯେକୌଣସି ବ୍ୟକ୍ତିକି ଯଦି ସଙ୍କଟ ପଡ଼ିଥାଏ, ଯେକୌଣସି ସଙ୍କଟ ପଡ଼ିଥାଉ, ଯଦି ରାମେଶ୍ୱର ଭଗବାନଙ୍କର ଦର୍ଶନ କରି ପୂଜାର୍ଚ୍ଚନା କରେ, ସମସ୍ତ ସଙ୍କଟରୁ ସେ ମୁକ୍ତ ହୋଇଯାଏ। ଏ କଥା ଶିବ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଓଁ ନମ ଶିବାୟ, ହର ହର ମହାଦେବ।